ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଧନୁରାଶିକି ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ରାନୁ। ତ ଆପଣମାନେ ପୂର୍ବରୁ ଯେଉଁ ସବୁ ରାଶି ଶୁଣିଥିଲେ, ସେ ରାଶିର କେମିତି କ'ଣ ଦିନ ଯିବ ଆଉ ତାଙ୍କର ଗ୍ରହ ନେଇକି ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏସବୁ କେମିତି କ'ଣ, ତ ସେସବୁ ଆପଣମାନେ ଶୁଣିଛନ୍ତି। ତ ଆଜିର ରାଶି ଆମେ ଧନୁ ରାଶି ବିଷୟରେ ଜାଣିବା। ତ ବନ୍ଧୁଗଣ, ଆଶା କରୁଛି ଆପଣ ସମସ୍ତଙ୍କୁ ବେଶ ଭଲ ଲାଗିବ। ତ ଚାଲନ୍ତୁ ଧନୁ ରାଶି ବିଷୟରେ ବହୁତ କିଛି ଜାଣିବା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତଙ୍କ ଜୀବନ ଆଉ ଜୀବିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଆଜି ଏଠି ଜୀବନ ଆଉ ଜୀବିକା କେମିତି ଅତିବାହିତ କରାଯାଏ ଆଉ ଏଇ ଧନୁରାଶିର ବ୍ୟକ୍ତିମାନେ ତାଙ୍କର ଜୀବନ ଜୀବିକା କେମିତି ଅତିବାହିତ କରିବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର କେମିତି ଥାଏ, ତ ଆପଣ ନିହାତି ଆଜି ରାଶିରେ ହିଁ ଜାଣିପାରିବେ। ଏହା ଅତ୍ୟନ୍ତ ଏଇ ଧନୁରାଶି ଏହା ଅତ୍ୟନ୍ତ ତେଜମୟ ପ୍ରକାଶ। ଏ ପ୍ରକାରର ପ୍ରଭାଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କଠାରେ ଦେଖିବାକୁ ମିଳେ ନାହିଁ ଏଇ ଧନୁରାଶିର ବ୍ୟକ୍ତିମାନଙ୍କ ଭିତରେ। ଏହି ଆଲୋକର ଗୋଟିଏ ଛେଳି ନିଜର ନାମ ଇଚ୍ଛାପୂର୍ଣ୍ଣ କରିବା ଲାଗି ଅନ୍ୟ ଏକ ଛେଳି ଉପରେ ଆହରଣ କରୁଥିବା ଦୃଷ୍ଟିଗୋଚର ହୁଏ। କିନ୍ତୁ ଏହି ସମୟରେ ଏକ ଶିକାରୀ ଏହା ଦେଖି ଶୀଘ୍ର ଘୋଡ଼ା, ଗୋଟେ କାହାଣୀ ମାଧ୍ୟମରେ ଏସବୁ, ମାନେ ଯେମିତି ଜଣେ ଶିକାରୀ ଆଉ ଗୋଟେ ଧନୁଶର ଧରି ଯେମିତି ତୀର ମାରେ, ତ ସେଇଟା। ତ ଧନୁରାଶି ଜାତ ବ୍ୟକ୍ତି ସାଧାରଣତଃ ଦୀର୍ଘକାୟ, ଟିକେ ମୋଟା ସେମାନେ, ମାନେ ଟିକେ ସ୍ୱାସ୍ଥ୍ୟବାନ ଲୋକ, ସୁଗଠିତ ସୁନ୍ଦର ଶରୀର, ସ୍ୱାସ୍ଥ୍ୟବାନ ହେଲେ ମଧ୍ୟ ତାଙ୍କର ଶରୀର ସୁନ୍ଦର, ଲମ୍ବା ମୁଖ, ମୁହଁଟି ତାଙ୍କର ଲମ୍ବା, ଦୀର୍ଘ ନାସା, ଲମ୍ବା ନାକ, ଦୀପ୍ତିମନ୍ତ ଚକ୍ଷୁ, ମାନେ ପୁରା ଚକ୍ଷୁ ଯେଉଁଟାକୁ ଆମେ କୁହନ୍ତି ଲକ୍ଷ୍ମୀମନ୍ତ ଚକ୍ଷୁ, ଘଞ୍ଚ ଦୀର୍ଘ ଭ୍ରୁଲତା, ତାଙ୍କର ଆଇବ୍ରୋଟି ବହୁତ ବହଳିଆ, ଉନ୍ନତ କପାଳ, ସଳଖ କେଶ ଓ ଗୌରବର୍ଣ୍ଣ ହୋଇଥାନ୍ତି। ସଳଖ କେଶ ମାନେ ପ୍ଲେନ୍ ଚୁଟି। ସ୍ୱାଧୀନତା ଚେତା, ସାହସୀ, ଆତ୍ମବିଶ୍ୱାସୀ, ସତ୍ୟ, ସ୍ପଷ୍ଟବାଦୀ, ଭ୍ରମଣପ୍ରିୟ, ଧାର୍ମିକ, ନିର୍ଭୀକ, ଜନପ୍ରିୟ, ବୁଦ୍ଧିମାନ, ଚିନ୍ତାଶୀଳ, କାର୍ଯ୍ୟକୁଶଳ, ଏଇସବୁ ହେଲା ତାଙ୍କର ବହୁତ ଭଲ ଗୁଣ। ତ ଆମେ ଏଇଠୁ ଜାଣୁଛନ୍ତି ଧନୁରାଶିର ବ୍ୟକ୍ତିମାନେ ଟିକେ ବହୁତ ଭଲ, ତାଙ୍କର ତ ଗୁଣ ସବୁ ଭଲ ଅଛି, ଭଲ ଗୁଣ ଆମେ ଜାଣିଲେ। ତ ତାପରେ ଆମେ ଟିକେ ମନ୍ଦ ଗୁଣ ଆଡ଼କୁ ଯିବା। ଏଇ ଧନୁରାଶିର ବ୍ୟକ୍ତିମାନଙ୍କର ମନ୍ଦ ଗୁଣ କ'ଣ ଅଛି? ତ ଆପଣମାନେ କେହି ବି ଖରାପ ଭାବିବେନି, ସମସ୍ତଙ୍କର ଏକା ହୁଏ ନାହିଁ। ତ ଆପଣମାନଙ୍କୁ ଏଇଟା ସବୁବେଳେ ମୁଁ କହି ରଖିଛି, ତ ସବୁ ଜିନିଷ ସମାନ ନୁହେଁ। ତ ଜନ୍ମ ଅନୁସାରେ ମଣିଷର ଲଗ୍ନ ବଦଳିଥାଏ ଆଉ କର୍ମ ଅନୁସାରେ ଭଗବାନ ମଣିଷ ଗୋଟେ ସୁସମୟରେ ଜନ୍ମ ଦେଇଥାନ୍ତି, ଯେଉଁ ସମୟରେ କି ତାର ସେଇ ସମୟକୁ ନେଇ ତାର ଜନ୍ମ ଲଗ୍ନ କୁଣ୍ଡଳୀଟି ନିର୍ଦ୍ଧାରିତ ହେଇଥାଏ, ଯେଉଁଟାକି ଆମର ଆଷ୍ଟ୍ରୋଲୋଜି ମାନେ କରିଥାନ୍ତି। ତ ସେଇ ଅନୁସାରେ ମଣିଷର କେତେ କ'ଣ ଘଟିବ କ'ଣ ନାହିଁ, ତ ସେସବୁ ଜଣାପଡ଼େ। ତ ସେମିତି ଆପଣମାନେ କେହି ବି ଭାବିବେନି। ତ ଚାଲନ୍ତୁ ତାଙ୍କର ମନ୍ଦ ଗୁଣ କ'ଣ ଜାଣିବା। ଆମ ଧନୁରାଶିରେ ମନ୍ଦ ଗୁଣ ମଧ୍ୟରେ ଚଞ୍ଚଳ ପ୍ରକୃତି, ବହୁତ ଚଳଚଞ୍ଚଳ, କ୍ଷଣଶୀଳତା, କ୍ଷଣକୋପୀ, ଏକାଧିକ କର୍ମପ୍ରବେଶ, ଅବିବେକିତା ଆଦି ପରିଲକ୍ଷିତ ହୁଏ। ବେଶୀ ଗୋଟେ ବଡ଼ ଖରାପ ଗୁଣ ହେଲା ଅବିବେକିତା, ବିବେକ ନଥାଏ କାମ କରନ୍ତି। ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ, ମିତବ୍ୟୟୀ, ଅଳ୍ପ ସନ୍ତାନଯୁକ୍ତ। ବେଶୀ କିଛି ଖରାପ ନାହିଁ, ଖାଲି ସେଇ ଅଳ୍ପ କିଛି ଅଛି। ଅସଫଳ ପାରିବାରିକ ଜୀବନରେ ହୋଇଥାଏ। ରୋଗ ମଧ୍ୟରେ ସାଧାରଣତଃ ଆଣ୍ଠୁଗଣ୍ଠି ବାତ, ସର୍ଦ୍ଦି, ମେରୁଦୟ ପୀଡ଼ାଗ୍ରସ୍ତ, ହୁପିଂ କାଶ, ବହୁମୂତ୍ର ରୋଗ ହୋଇଥାଏ। ଅଧ୍ୟାପନା, ରାଜନୀତି, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ, ହିସାବ ରକ୍ଷକ, ରାଷ୍ଟ୍ରଦୂତ, ପୁସ୍ତକ ପ୍ରକାଶ, ପତ୍ରପତ୍ରିକାରେ ସମ୍ପାଦକ, ବିଜ୍ଞାପନ ସଂଗ୍ରହକାରୀ, କୋଠାବାଡ଼ି କଣ୍ଟ୍ରାକ୍ଟର, ଆଇନ, ପରିବହନ ଓ ଦେବୋତ୍ତର ବିଭାଗରେ କାର୍ଯ୍ୟ କରିଥାନ୍ତି। ପୁସ୍ତକ ବିକ୍ରେତା ରୂପେ ନିଜର ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି। ଏସବୁ ହେଲା ସେମାନଙ୍କର ଜୀବିକା। ଏଇସବୁ କରି ସେମାନେ ତାଙ୍କ ନିଜର ପରିବାରକୁ ଭରଣ ପୋଷଣ କରିଥାନ୍ତି। ଆପଣଙ୍କର ଯଦି ପ୍ରକୃତରେ ଧନୁରାଶି ହୋଇଥାଏ, ତ ସାଧାରଣତଃ ଏଇସବୁ ଫଳ ଜୀବନରେ କିଛି ନା କିଛି ଘଟିବ। ତ ଆପଣଙ୍କର ଧର୍ମ ପ୍ରତି ବିଶେଷ ଆସ୍ଥା, ଧର୍ମ ପ୍ରତି ବହୁତ ବିଶ୍ୱାସ ରହିବ ଏବଂ ଧର୍ମ ପ୍ରତି ନିଜର ଗୋଟେ ମନୋବଳ, ଯେଉଁ ମନ ଭିତରେ ଯେଉଁ ଦୁର୍ବଳତା ଥାଏ ସେଟା ବି ରହିବ।
ବିଶ୍ୱାସ ରହିବ ଭଗବାନଙ୍କ ଉପରେ ଏଇ ଧନୁରାଶିର ଲୋକମାନଙ୍କର। ଉତ୍ସାହ ମଧ୍ୟ, କିଛି ଗୋଟେ ପୂଜା ପର୍ବାଣୀ ହେଉଥିଲେ ସେମାନଙ୍କ ମନ ବହୁତ ଉତ୍ସାହ ଥାଏ ଆଉ ଦୃଢ଼ ନିଷ୍ଠାର ଭରପୁର ହୋଇ ବୋଲି ଜାଣିବାକୁ ନିହାତି ପଡ଼ିବ। ତ ସେମାନେ ଦୃଢ଼ ନିଷ୍ଠାପର ଲୋକ। ନିଜର ଉନ୍ନତି ତଥା ଭାଗ୍ୟ ଉନ୍ନତି ପାଇଁ ପ୍ରତ୍ୟେକ କଠୋର ସାଧା ମାର୍ଗରେ ଆପଣ ଖୁବ୍ ନିଷ୍ଠାପର ସହିତ ପ୍ରସ୍ତୁତ ହୋଇ ଚାଲିବା ସ୍ୱାଭାବିକ। ଏସବୁ ହିସାବରେ ଆପଣ ଏଇ ଧନୁରାଶିର ବ୍ୟକ୍ତିମାନେ ଚାଲନ୍ତି। ସମ୍ମାନାସ୍ପଦ ଓ ଧନ୍ୟ ବ୍ୟକ୍ତି ପରି ସମ୍ମାନ ସବୁବେଳେ ପାଇଁ ସମସ୍ତଙ୍କ ପାଖରେ ଧନ୍ୟ ଧନ୍ୟ ହୋଇଥାନ୍ତି ଏବଂ ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ କରନ୍ତି। ଆଉ ଗୋଟେ ଭଲ ଗୁଣ ହେଲା ଧନୀ ବ୍ୟକ୍ତି ପରି କଥାବାର୍ତ୍ତା ମଧ୍ୟ ତାଙ୍କର ଓ ନିଜର ବିଚାରଧାରା ଖୁବ୍ ଶୀଘ୍ର ବଦଳାଇବାରେ ଶକ୍ତି ଆପଣଙ୍କ ପାଖରେ ରହିଛି। ଯଦି ସେ କୌଣସି କାହା ଉପରେ ରାଗିଥାନ୍ତି ମଧ୍ୟ, ଯଦି ତାଙ୍କୁ କିଏ ବୁଝାଇ ଦିଏ, ସେ ନିଜ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଥାନ୍ତି ସେ ମଧ୍ୟ ସେ ବଦଳାଇ ପାରନ୍ତି। ଦାର୍ଶନିକ, ଧୈର୍ଯ୍ୟଯୁକ୍ତ, ଅଧ୍ୟୟନ ପ୍ରିୟ, କଳା ନୃତ୍ୟ ପ୍ରେମୀ, ଉଦାର, ସାହସନୁ ବେଶୀ ଟିକେ ସାହସବୃତ୍ତ, ଦୟାଳୁ, ପରୋପକାରୀ, ସମୟ ଅନୁଯାୟୀ କର୍ମରତ, ଯେଉଁ ସମୟରେ ଯେଉଁ କାମ କରିବାଟା ତାଙ୍କ ପାଇଁ ବେଶ ଭଲ, ପରିଶ୍ରମୀ, ଗଭୀର ଚିନ୍ତାଶକ୍ତି ରଖିବାରେ କ୍ଷମତା ଆପଣଙ୍କ ପାଖରେ ରହିଛି। କଳାକାର, ଶିକ୍ଷୟିତା, ନେତା, କବି, ଲେଖକ, କିରାନୀ ଏବଂ ନେତା ହୋଇ ଜନପ୍ରିୟ ରହିବାର ଦେଖାଯାଏ। ଯଦି ଏଇସବୁ କାମ ଆପଣ ଧନୁରାଶିରେ କରୁଥାନ୍ତି, ଧନୁରାଶିର ବ୍ୟକ୍ତିମାନେ, ତାହେଲେ ନିହାତି ଆପଣମାନେ ଜନପ୍ରିୟ ହେଇପାରିବେ। ଲୋକମାନେ ଆପଣମାନଙ୍କୁ ବହୁତ ପ୍ରଶଂସା କରିବେ, ଭଲ ବି ପାଇବେ। ବେଦ, ଶାସ୍ତ୍ର, ପୁରାଣ ଓ ଧର୍ମ ପ୍ରତି ରୁଚି ଆପଣଙ୍କର ରହିବ। ଆପଣଙ୍କର ରାଶ୍ୟାଧିପତି ଗ୍ରହ ବୃହସ୍ପତି କ୍ଷତ୍ରିୟ ବର୍ଣ୍ଣ, ଅଗ୍ନିତ୍ୱ, ସୁନ୍ଦର ସ୍ୱଭାବ, ପିତବାତ ପ୍ରକୃତି, କଠୋର ସିଦ୍ଧାନ୍ତ ନେଇ ନିଜର ଅଭିରୁଚି ଅନୁଯାୟୀ କାର୍ଯ୍ୟ କରିବା ନିଜର ବିଚାର ଯୋଗ୍ୟ। ବହୁତ ଶ୍ରେଷ୍ଠ ଲୋକମାନଙ୍କ ପାଖରେ ଆପଣ ପ୍ରିୟ ହୋଇପାରିବେ, ଯେମିତିକି ବିଖ୍ୟାତ ଲୋକ ଯେଉଁମାନଙ୍କର ନାଁ ବହୁତ ପ୍ରତିଷ୍ଠା ହେଇଥାଏ, ତ ସେଇମାନଙ୍କ ପାଖରେ ଆପଣ ବହୁତ ଭଲ, ସେମାନେ ଆପଣଙ୍କୁ ଭଲ ପାଇବେ। ଆଉ ଆପଣଙ୍କ ଜଣେ ଲେଖକ, ଭାଷଣ, ବିଦ୍ୟା, ମାନେ ପୁରା ବିଦ୍ୟା ପ୍ରତି ବହୁତ ଭଲ। ଆଉ ଆପଣଙ୍କ ଜୀବନରେ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ଯୁକ୍ତ ଆପଣ ପାଇପାରିବେ। ଆପଣ କୁକର୍ମକୁ ବହୁତ ଘୃଣା କରନ୍ତି ଏଇ ଧନୁରାଶିର ଲୋକମାନେ, ଆଉ ତାଠାରୁ ବହୁତ ଦୂରରେ ରୁହନ୍ତି। ବୃଦ୍ଧ ବ୍ୟକ୍ତିମାନଙ୍କୁ ବହୁତ ପରିଶ୍ରମ କରି ସେମାନଙ୍କୁ କିଛି ନା କିଛି ନିଜ ଅନୁସାରେ ସାହାଯ୍ୟ ମଧ୍ୟ କରନ୍ତି। ଆପଣଙ୍କ ପକ୍ଷରେ ବଡ଼ କଷ୍ଟକର ଏସବୁ ଜିନିଷ ହିଁ ହେଇଥାଏ, ହେଲେ ମଧ୍ୟ ଏ ଧନୁରାଶିର ବ୍ୟକ୍ତିମାନେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଉପଯୁକ୍ତ ବନ୍ଧୁଙ୍କର ସାହାଯ୍ୟ ସହାନୁଭୂତିରେ ବହୁ ପରିମାଣରେ ମିଳିବ ଓ ଅତିଥି ସତ୍କାର କରିବା ଫଳରେ ଆପଣ ନିଶ୍ଚୟ ସୁଖ ଓ ଆନନ୍ଦ ଉପଲବ୍ଧ କରିବେ। ଏ ଧନୁରାଶିର ବ୍ୟକ୍ତିମାନେ ଦେଶ ବିଦେଶରେ ଆପଣଙ୍କର ସମ୍ପର୍କ ଖୁବ୍ ଦୃଢ଼ ରହିବ, କିନ୍ତୁ ପରିବାର ପାଇଁ ଆପଣଙ୍କୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଆପଣ ନିଶା ଦ୍ରବ୍ୟ ସେବନ କଲେ ନିଶ୍ଚୟ କଷ୍ଟ।